ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ସକାଳ 8ରୁ ଅଫଲାଇନରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତିନିଟି ପଦ୍ଧତିରେ ହେବ ମୂଲ୍ୟାୟନ। ସେପଟେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପାଇଁ ଆସିଲା ପରୀକ୍ଷା ସୂଚୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ମାଡ଼ ହେଲା ଭାରତର କ୍ଷେପଣାସ୍ତ୍ର। ଭୁଲ ସ୍ୱୀକାର କଲା ବିଦେଶ ମନ୍ତ୍ରାଳୟ। ଘଟଣା ପାଇଁ ଦୁଃଖ ପ୍ରକାଶ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। କ୍ଷେପଣାସ୍ତ୍ର ମାଡ଼ ପରେ ଭାରତର ହାଇକମିଶନକୁ ସମନ କରିଥିଲା ପାକିସ୍ତାନ। କିଏ ଜିତିବ ଭୁବନେଶ୍ୱର ମହାନଗର ନିଗମ? ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ରାତିରେ ବସ୍ତି ଅଞ୍ଚଳରେ କମିଶନରେଟ୍ ପୋଲିସର ପାଟ୍ରୋଲିଂ। ସେପଟେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର କସରତ। ପ୍ରାର୍ଥୀଙ୍କୁ ଘାରୁଛି ଭୋଟ କାଟିବା ଚିନ୍ତା। ୟୁକ୍ରେନ୍ ଉପରେ ଭ୍ୟାକ୍ୟୁମ୍ ବୋମା ମାଡ଼ କରିଛି ରୁଷିଆ। ବ୍ରିଟେନ ପ୍ରତିରକ୍ଷା ବିଭାଗର ଟ୍ୱିଟ୍। ବୋମା ପ୍ରଭାବରେ ଅମ୍ଳଜାନ ଶୋଷି ହୋଇଯିବା ଆଶଙ୍କା। ଏପଟେ ପୁଟିନ କହିଲେ, ୟୁକ୍ରେନ୍ ସହ ଚାଲିଛି ସକାରାତ୍ମକ ଆଲୋଚନା। ବ୍ରିଟେନରେ ବଢୁଛି କରୋନା। ଗୋଟିଏ ସପ୍ତାହରେ 3 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ। BA.2 variant ବଢ଼ାଉଛି ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ଏ ପ୍ରଜାତି ଯୋଗୁଁ ଭାରତରେ ବଢ଼ିଥିଲା ସଂଖ୍ୟା, ଚିନ୍ତାର କାରଣ କମ୍। ୟୁପିରେ ବିରୋଧୀଙ୍କ ଖେଳ ବିଗାଡ଼ିଲା କିଏ? ମାୟାବତୀ କହିଲେ, ସମାଜବାଦୀ ପାର୍ଟିକୁ ମିଳିଲା ମୁସଲିମ ଭୋଟ। ସଂଖ୍ୟାଲଘୁଙ୍କ ପାଇଁ ଅଧିକ ପ୍ରଚାର କାରଣରୁ ବିଜେପି ସପକ୍ଷରେ ଗଲା ହିନ୍ଦୁ ଭୋଟ। ମହିଳା ଭୋଟର ବି ନେଲେ ନିର୍ଣ୍ଣାୟକ ଭୂମିକା। ନକଲି ଡାକ୍ତର ରମେଶ ପାଇଁ ସାମ୍ନା କରିବେ ଅସଲି ପ୍ରଶ୍ନ। କରାଯିବ ଲାଇ ଡିଟେକ୍ସନ ଟେଷ୍ଟ, ଖୋଲିବ ଗୁମର। କେମିତି ପ୍ରେମ ଜାଲରେ ମହିଳାଙ୍କୁ ଫସାଉଥିଲେ, ଠକିବା ପାଇଁ କରୁଥିଲେ ଗୋଟିଏ ପରେ ଗୋଟିଏ ବିବାହ।